ମିନତି, ତମେ ଗଲା ଦିନଠୁ ମୁଁ କେମିତି ବଞ୍ଚୁଛି, କେମିତି କ'ଣ କରୁଛି, ତମେ ନିଜେ ବି ଜାଣିପାରୁନ। ଆଉ ତମ ବିନା ମୋ ଜୀବନଟା ଆଉ ବଞ୍ଚିବାକୁ ମୋର ଇଚ୍ଛା ହଉନି। ହେଲେ ତମେ କ'ଣ କଲ? ମତେ ଅଧା ବାଟରେ ଅଧା ହାତ ଛାଡ଼ି ଦେଇ ତମେ ଚାଲିଗଲ। ମୁଁ ଗୋଟେ କଥା ବୁଝିପାରୁନି, ତମେ ମତେ ଛାଡ଼ି ଦେଇ ସେ ସ୍ୱର୍ଗରେ କୋଉ ଭୂତମାନଙ୍କ ସହିତ ସମ୍ପର୍କ ରଖିଲ ନା କଣ କଲ ତମେ? ମୁଁ ଏ ବୁଢା ଜୀବନ ରଖିକି କ'ଣ କରିବି? ଏ ବୁଢା ଜୀବନରେ କେମିତି ମୁଁ ବଞ୍ଚିବି? ଆଉ ଏ ଜୀବନଟା ଆଉ ରଖିକି ଲାଭ ନାହିଁ ତମ ବିନା ମିନତି, ଆଉ ବଞ୍ଚିବିନି। ତମେ ଫେରି ଆସ ମିନତି, ଫେରି ଆସ ମିନତି। ମିନତି, ତୁମର ମତି ଗତି କିଛି ଠିକ ନାହିଁ। ମିନତି, ଗୋଟେ କଥା ଜାଣିଛ? ତମେ ଗଲା ଦିନଠୁ ମୁଁ କେତେ ରାତି କେତେ ଦିନ କାନ୍ଦି କାନ୍ଦି ସେଇ ଗୋଟିଏ ତକିଆକୁ ପୁରା ଭେଦେଇ ଦେଇଛି। ଭେଦେଇକି ପୁଣି ଶୁଖେଇକି ପୁଣି ଆଣିକି କୁଣ୍ଢେଇ ପୁଣ୍ଢାକି ପୁଣି ଶୋଉଛି। ମିନତି, ଜାଣିଛ, ତୁମେ ନାହଁ, ମୁଁ କେତେ ଇଚ୍ଛା ହଉଛି ମୋର ତୁମକୁ ଟିକେ ପାର୍କ ନେଇକି କୁଆଡ଼େ ଟିକେ ସପିଂ ମଲ୍, କୁଆଡ଼େ ଟିକେ ଇଏ ସିଆଡ଼େ କୁଆଡ଼େ ବୁଲେଇ ପକେଇବି, ବହୁତ ଇଚ୍ଛା ମୋର ହଉଛି, ହେଲେ କିଛି କରିପାରୁନି। ଆଉ ପର ସ୍ତ୍ରୀ ଦେଖିଲା ବେଳକୁ ମୋ ପାଟିରୁ ନାଳ ବାହାରି ପଡୁଛି, ମୁଁ ପୁରା ଉତ୍ତେଜିତ ହେଇଯାଉଛି, ମୁଁ ନିଜକୁ ଆଉ ସମ୍ଭାଳି ପାରୁନି। ମିନତି, କ'ଣ କଲ ତୁମେ? ଅଧା ବାଟରେ ହାତଟା ଛାଡ଼ି ଦେଇ ତମେ ଚାଲି କ'ଣ ପାଇଲ? ତୁମର ମତି ଗତି ଠିକ ନାହିଁ ମିନତି। ଜାଣିଛ ମିନତି, ମୁଁ ହଉଛି ସେଇ, ମୁଁ ସେଇ ମୋର ହୁତୁହୁତିଆ କୁତୁକୁତିଆ ବୟସରେ, ମୁଁ ସେଇ ମହୁଲିଆ ବୟସରେ ଯିଏ ମତେ ଗୋଟେ କଅଁଳିଆ ବୟସରେ ମତେ ଯିଏ ମତେ ଛାଡ଼ି ଚାଲି ଯାଇଥିଲା ଯୋଉମାନଟା, ମୁଁ ସେଇ ମିନତି, ମୁଁ ସେଇ। ମୋର କ'ଣ କିଛି ଇଚ୍ଛା ନାହିଁ? ମୋର କ'ଣ ଇଚ୍ଛା ନାହିଁ ଖଟ ଭାଙ୍ଗିବା ପାଇଁ? ମୋର କ'ଣ ଇଚ୍ଛା ନାହିଁ କିଛି କରିବା ପାଇଁ? ହେଲେ କ'ଣ କରିମି, ଏ ବୁଢ଼ା କାଳ ବୟସରେ ନା କିଛି କରି ହେଉଛି ନା କିଛି ସହି ହେଉଛି। ଏଇ ଯିଏ 20 ବର୍ଷ ଯୌବନ ବୟସରେ ମୋ ମାଣ୍ଡୁ ଛାଡ଼ି ଚାଲିଗଲା, ଆଉ ଆଜି ବୁଢ଼ା କାଳ ବୟସରେ ତମେ ମତେ ଛାଡ଼ିକି ଚାଲିଗଲ, ମୁଁ ନିରୁପାୟ ହେଇଗଲି ମିନତି, ମୁଁ ନିରୁପାୟ ହେଇଗଲି। ମୋ ପାଖରେ ଆଉ କିଛି ବି ନାହିଁ। ଏ ବୁଢ଼ା କାଳ ବୟସରେ ମୋ ଯୌବନଟା ଯୋଉ ଭଳିଆ ଉତ୍ତେଜିତ ଭାବରେ ହାଉ ହାଉ ହେଇକି ନିଆଁ ଭଳିଆ ଜଳୁଛି, ତାକୁ ଟିକେ ସାନ୍ତ୍ୱନା ଦେବା ପାଇଁ କେହି ନାହିଁ ମିନତି, କେହି ନାହିଁ। ତମେ ଚାଲିଗଲ ମିନତି, ମୁଁ କେମିତି ନିଜକୁ ନିଜେ ସାନ୍ତ୍ୱନା ଦେବି? କେମିତି ଏ ନିଆଁକୁ ଟିକେ ପାଣି ମାରି ଛାଞ୍ଚି ଛିଞ୍ଚିକି କେମିତି ନିଭେଇବି? ଲିଭୁନି ମିନତି, ଏ ନିଆଁ ବୁଝିଲ ମିନତି, ସେଦିନ ସେ 20 ବର୍ଷ ତଳର କଥା ମନେ ପଡ଼ିଲା ବେଳକୁ ମୋ ଛାତିର ରୁମ ପୁରା ଟାଙ୍କୁରି ଉଠିଛି। ଆଉ ମୁଁ ଏଇ କଲେଜ ପଟ ରାସ୍ତାରେ ଗଲା ବେଳକୁ ସେ ଟୋକା ଟୋକଳି ଗୁଡ଼ା ଆପଣ ଦେଖିକି ଯୋଉ ହସା ହସ ହେଇକି ଯୋଉ କମେଣ୍ଟ ମାରୁଛନ୍ତି, ମୁଁ ନିଜକୁ ମୁଁ ନିଜେ ଆଉ କଣ୍ଟ୍ରୋଲ କରିପାରୁନି। ସେଇଦିନ ମୁଁ ନିଜେ ଶପଥ କରିଲି କି ମୁଁ ତାରି ଝିଅକୁ ଭଲ ପାଇ ବାହାବି, ଆଉ ତାରି ଓଠରେ ଗୋଟେ କିସ୍ ଦେଇକି ସେଇ ଖଟଟାକୁ ମୁଁ ନିଶ୍ଚୟ ଦିନେ ନା ଦିନେ ଭାଙ୍ଗିଦେବି। ଆଉ ସେ ଖଟକୁ ସଜାଡ଼ିବା ପାଇଁ ନା କୋଉ ଅସ୍ତ୍ର ଥିବ ନା କୋଉ ମେକାନିକ ଆସିକି ତାକୁ ସଜାଡ଼ି ପାରିବେ। ସେ ଖଟ ଦିନ ରାତି କେ କଟ କଟ ହେଇକି ଯେତେ ସଜାଡ଼ୁଥିବେ ସେତେ ଭାଙ୍ଗୁଥିବ, କେହି ବି ଆସିଲେ ସଜାଡ଼ି ପାରିବେନି। ଆଉ ସେଦିନ ସେ କଲେଜ ଦୁଆର ମୁହଁରେ ସେ ଝିଅଟା ମୋ କଳା ଠକରା ଗାଲକୁ ଚପଲ ମାରିଦେଲା ଚାପୁଡ଼େ, ମୋ ଚାରିଦିଗ ପୁରା ଶୂନ୍ୟ ଅନ୍ଧାର ହେଇଗଲା। ଆଉ ମୁଁ ଚାରିପଟ ଅନେଇଲା ବେଳକୁ ସେ କଲେଜ ଝିଅ ଟୋକଳି ଟୋକା ମାନେ ମତେ ବିରିକିଟିଆ ଭାବରେ ଅନେଇକି ହସିକି ମତେ ଯୋଉଭଳି ଭାବରେ ଉପହାସ କରିଛନ୍ତି, ଚିରେ ଶଳା ଟୋକା, ଛି ତୋ ଦିକ୍, ତୋ ଜୀବନରେ ଗୋଟେ ଝିଅ ହାତରୁ ଚପଲରେ ମାଡ଼ ଖାଇଲେ, ମତେ ଏଇଭଳି ଭାବରେ କହିଲେ, ମୁଁ ସହିପାରିଲିନି, ସହିପାରିଲିନି। ଆଉ ସେଇ ବର୍ଷା ଭିଗା ଭିଗା ଦିନରେ ମୁଁ ସେଇଠି ଶପଥ ନେଲି, ମିନତି, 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 କୁଆଡ଼େ ଗଲ ମିନତି? ମିନତି, ମିନତି, ମିନତି।
ଆରେ ଜେଜେ, କାହା ସହିତ ଏମିତି ବସି ଗପୁଛୁ?
ଆରେ ନାତିଆ, କୁଆଡ଼େ ଯାଇଥିଲୁ ରେ? ଓ ବ ଏଇଠି ବ ବ। ଆରେ କାହା ସହିତ ଗପିବି? ସେଇ ବୁଢ଼ୀ।
ମାନେ ମୋ ବୁଢୀ ମା?
ତୋ ବୁଢ଼ୀ ମାର ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଏବେ ମୋ ହାତ ଧରିବା ପାଇଁ କେହି ବି ନାହାନ୍ତି। ମୁଁ ତାହାରି କଥା ଝୁରି ଝୁରି ମୁଁ ପୁରା କଣ୍ଟା ହେଇଗଲିଣି ରେ ଏ ବୁଢ଼ା କାଳରେ। ଆଉ ଏ ବୁଢ଼ାକୁ କିଏ ସାହା ହବ? କେହି ବି ସାହା ହେବା ପାଇଁ ମୁଁ ପାରୁନି।
ଲୋ ଜେଜେ, ତୋର ଆହୁରି ଉତ୍ତେଜିତ ହଉଛି ନା ଲୋ?
କ'ଣ କରିବି, ଏ ଉତ୍ତେଜିତକୁ ସମ୍ଭାଳି ପାରୁ ଆପେ ଆପେ ଉତ୍ତେଜିତ।
କଣ୍ଟ୍ରୋଲ କର, ନିଜେ ଉତ୍ତେଜିତ ନିଜେ କଣ୍ଟ୍ରୋଲ କର, ହେଲା।
ହଉନି ରେ, ହଉନି ନାତିଆ, ହଉନି, ଆଉ କଣ୍ଟ୍ରୋଲ କରିପାରୁନି ମୁଁ। ବୁଝିଲେ ନାତିଆ, ତୋ ବାପା ମୁଁ କେତେଥର କହିଲିଣି, ହଜାର ଥର କହିଲିଣି କି ମତେ ଏଇ ବୟସରେ ଟିକେ ବାହାର କରିଦିଅ, ମୁଁ ଆଉ ସମ୍ଭାଳି ପାରୁନି। ତୋ ବାପା କ'ଣ ମାନୁଛି? କହୁଛି ହେରେ କ'ଣ ବାପା ବେକାରିଆ କଥା କହୁଛ? ହଁ, ତମର ଏଇ ବୟସରେ ଏମିତି କଥା କହିବା ଉଚିତ? ଏମିତି କଥା କହୁଛି। ମୁଁ କ'ଣ କରିବି? ତୁ ନିଜେ କହ, ତୁ ନିଜେ କହନି, ତୋର ବାହାଘର ମତେ କରିବାର ଉଚିତ ହେଉଛି ନା ନାଇଁ? ମନ ହଉଛି ନା ନାଇଁ?
ହଁ ଜେଜେ, ଉତ୍ତେଜିତ ହଉଛି।
ହଉଛି ତ। ଆଉ ଦେଖ, ତୋ ବାପା ମୋ କଥା ଟିକେ ମାନୁନି।
ଆଜି ଯା ଝିଅ କଲେଜ, ତୁ ବାହାବୁ ତ?
ହଁ।
ଆଉ ତାହେଲେ କଲେଜ ଆଡ଼େ ଯିବା, ଝିଅ ପଟେଇକି ବାହାଘର କରେଇଦେମି।
ଆରେ ମୁଁ ଗୋଟେ ପଟେଇକି ରଖିଛି।
କିଏ ରେ ଜେଜେ?
ଅଛି ଅଛି, ଦେଖିବୁ ଦେଖିବୁ, ରହ। ତୁ କଣ ନାତିଆ ଚାହୁଁନା ତୋର ଗୋଟେ ନୂଆ ଜେଜେମା ଆସୁ ବୋଲି?
ହଁ ଜେଜେ, ମୁଁ ଚାହେଁ।
ଚାହୁଁଛୁ ତ? ତୁ ଜାଣିଛୁ ନାତିଆ, ଜାଣିଛୁ, ରାତିରେ ଶୋଇଲା ବେଳେ ମୁଁ କେତେ କାନ୍ଦି ବୋବେଇ, କେତେ ଛଟପଟ ହେଇକି ଶୋଉଛି, ସେ ତକିଆଟା କୁଣ୍ଡେଇ କୁଣ୍ଡେଇକି, ତକିଆଟାକୁ କିସ୍ ମିସ୍ କରି କେତେ ଲାଳ ଚପ କରିବାକୁ ଅଛି ତ ଜାଣିନୁ।
ସେଇଥିପାଇଁ ତକିଆଟା ଓଦା ଓଦା ଲାଗୁଛି କି ସବୁବେଳେ?
ଜାଣିଛୁ କଣ? ଜାଣିଛୁ, ରାତିରେ ଶୋଇଲା ବେଳେ ସେ ତକିଆଠୁ କିସ୍ ମିସ୍ କରି କେତେ ନାଳ ଛାପ କରିକି ଯାହା କରୁଛି ମୁଁ ତ ଜାଣିନି, ମୋ ମୁଣ୍ଡ ଖରାପ। ଆଉ ତୋ ବାପ ଗୋଟେ କୁଳାଙ୍ଗାର ଡାଙ୍କାରି, ମୋ ଗୋଟେ କୂଳ ପୁଅ ହେଇକି ସିଏ ଗୋଟେ ବୁଝୁନି ମୋ କଥାଟାକୁ। ତାକୁ ଯେତେ କହିଲେ ଟିକେ ବାହାଘର କରେ, ବୟସରେ ମୁଁ ଟିକେ ଉତ୍ତେଜିତ କରିବି ନା, ମୋ କଥାଟା ମାନୁନି। ବୁଝେଇ ବୁଝେଇ ଥକି ଗଲିଣି ନାତିଆ, ଆଉ ହବନି। ଏବେ ମୋ ବାଟ ମୁଁ ନିଜେ କରିବି। ସେ ଝିଅକୁ ମୁଁ ନିଶ୍ଚୟ ପଟେଇମି ଆଉ ନିଶ୍ଚୟ ବାହାବି। ତୁମେ ମୋତେ ବାହାଘର କର କି ନ କର, ବୁଝିଲ ମିନତି, ମୁଁ ସେ ଝିଅ ପାଇଁ, ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ଗାଁ ଲୋକ ପାଇଁ ମୋ ନିଜ ଜୀବନଟାକୁ ମୁଁ ଉତ୍ସର୍ଗିତ କରିଦେଇଛି। ଆଉ ବୁଝିଲ ମିନତି, ଯେବେଠୁ ତାକୁ ମୁଁ ଦେଖିଲିଣି ନା, ମୋ ମନରେ କିଛି କିଛି ହେଉଛି ହେଉଛି, ଆଉ ସମ୍ଭାଳିବିନି। କାଲି ଯିବି ସେ କଲେଜ ପାଖରେ ଯାଇକି ତାକୁ ଟିକେ ଉଣ୍ଡିବି। ଆଉ ମୁଁ ତାକୁ ଦେଖିଲେ ଯଦି କହିବାର ଇଚ୍ଛା ଥିବ, ଯଦି ସାହସ ପାଇବ, ତାକୁ ଗୋଟେ ପଦ କହିବି, ତୁମକୁ ମୁଁ ଭଲ ପାଏ, ଭଲ ପାଏ। ଆଉ ଗୋଟେ କଥା ଜାଣିଛ? କ'ଣ କହିବି ତୁମକୁ? ଆଉ ସେ ଯିଏ ତୁମ ସଉତୁଣୀ ହବାକୁ ଯାଉନି କି, ସିଏ ବହୁତ ଗୁଲୁଗୁଲିଆ। ଯେତେବେଳେ କଲେଜ ଯାଉଛି, ତା ଖିଲି ଖିଲି ନାଲି ଓଠରେ ଯେତେବେଳେ ଗୋଟେ ଲଲିପପ୍ଟେ ପୂରେଇ ଦେଇ ଯାଉଛି ନା, ମୋ ଦେହଟା ଦେଖିଲା ବେଳକୁ କ'ଣ ହେଇଯାଉଛି। ବୁଝିଲ ମିନତି, ତାର ଲଲିପପ୍ ଖିଆ ନାଲିଆ ଓଠକୁ ମୋର କଳା ବିରିକିଟିଆ ଓଠ ଯେତେବେଳେ ମିଶିଯିବ ନା, ପୁରା ଆକାଶ ମାଟି ପୁରା ସେଦିନ ପୁରା ତାଙ୍କର ମିଳନ ହେଇଯିବ। ଆଉ ଗୋଟେ କଥା ମନେ ରଖ ମିନତି, ପ୍ରେମ ଦେଖେ ନାହିଁ ବୁଢ଼ା ଟୋକା, ପ୍ରେମ ଦେଖେ ନାହିଁ କଳା ଧଳା, ପ୍ରେମ ଦେଖେ ନାହିଁ ଜାତି ଅଜାତି, ପ୍ରେମ ଅନ୍ଧ, ପ୍ରେମ ନିରୁପାୟ, ପ୍ରେମ କିଛି ଦେଖେ ନା। ଆଉ ତାହାର ମୋର ପ୍ରେମ ପୁରା ହାଇ ଭୋଲ୍ଟେଜ ପ୍ରେମ। ଆଉ ତା ପ୍ରେମକୁ ଯଦି ମୋ ପ୍ରେମ ମିଶିଯିବ ନା, ସେଦିନ କ'ଣ ନାହିଁ କ'ଣ ହେଇଯିବ। ସେଦିନ ପୃଥିବୀ ଆକାଶ ଦିଫାଳ ହେଇଯିବ। ମିନତି, ଟିକେ ବସି ପଡ଼େ, ମୋ ମୁଣ୍ଡ କ'ଣ ଘୁରେଇ ଦେଉଛି। ଓହ ଓହ ଓ। ବୁଝିଲ ମିନତି, ତମର ମୋର ଯେତେବେଳେ ବାହାଘର ହେଲା, ତମେ ପୁରା ଏଇ ଡାଙ୍ଗ ଭଳିଆ ନନଡ଼ ଥିଲ। ବୁଝିଲ ମିନତି, ଯେତେବେଳେ ତୁମ ଆମ ଘରକୁ ବାହା ହେଇକି ଆଇଲ, ତମେ ପୁରା ଡାଙ୍ଗ ଭଳିଆ ନନଡ଼ିଆ ଥିଲ। ଆଉ ଯେତେବେଳେ ତମର ମୋର ଟିକେ ସମ୍ପର୍କଟା ଗଢ଼ି ଉଠିଲା, ସେଇଠୁ ତମେ ଟିକେ ମୋଟା ରୋଟା ହେଇଗଲ। ଆଉ ତମ ଉପରେ କାମ ଗୁରା ବି ଟିକେ ପ୍ରେସର ପଡ଼ିଗଲା। ଆଉ ଗୋଟେ ଦିନ ତୁମ ଉପରେ ଯେତେବେଳେ କାମଟା ପ୍ରେସର ପଡ଼ିଯାଇଛି, ତୁମ ଅଣ୍ଟାଟା ସେଇଦିନ ରଟକିନା ଭାଙ୍ଗି ଯାଇଛି ତୁମେ ନଈଗଲା ପରେ। ଆଉ ସେଇଦିନ ତୁମେ ସ୍ୱର୍ଗକୁ ଟିକେଟ କାଟିଲ ମିନତି, ଟିକେଟ କାଟିଦେଲ। ସେଇଭଳିଆ ସେ ଦୁର୍ଘଟଣାକୁ ମୁଁ ବି ଭୁଲି ପାରି ଆଉ ଭୁଲି ପାରୁନି ବୋଲି ଆଜି ତ ଏଇଭଳି ଅବସ୍ଥା। ମିନତି, ଆଉ ମୁଁ କିଛି କହିବିନି, କିଛି କଥା ଶୁଣିବିନି। ତମ ମୋର ଖାଲି ଗୋଟିଏ କଥା ଶୁଣିବି, ତମର ସେ ଠକରା ଗାଲ, ଠକରା ଓଠରେ ଖାଲି ଗୋଟିଏ ଶବ୍ଦ ମୁଁ ଶୁଣିବାକୁ ଚାହେଁ। ମିନତି, ମତେ ଖାଲି ତମେ ଟିକେ ଉପରୁ ଥାଇ ଆଶୀର୍ବାଦ କର, କେମିତି ମୁଁ ସେଇ ଝିଅକୁ ପଟେଇକି ବାହା ହେଇକି ସୁଖ ସଂସାର ଗଢ଼ି ଉଠାଅ। ମିନତି, ମତେ ଟିକେ ଆଶୀର୍ବାଦ କର ମିନତି, ମତେ ଟିକେ ଆଶୀର୍ବାଦ କର ମିନତି, ମତେ ଟିକେ ଆଶୀର୍ବାଦ କର। ନହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ଏଇଠି ମରିଯିବି, ମୁଣ୍ଡ ପିଟି ଦେବି। ନା, ମୁଣ୍ଡ ପିଟିବିନି, ମୁଣ୍ଡ କାଟିବ। ମତେ ଆଶୀର୍ବାଦ କରିବ ନା ନାହିଁ ମିନତି କୁହ, ନହେଲେ ମୁଁ ଯାଉଛି ନା କୋଉଠି ଦୌଡ଼ା ଦେବି, ନହେଲେ କୋଉଠି ବୁଡ଼ିକି ମରିଯିବି। ମିନତି, ମତେ ଆଶୀର୍ବାଦ କର ମିନତି, ଆଶୀର୍ବାଦ କର। ମତେ କରିବ ନା ନାହିଁ ମୀରା କୁହ, କରିବ ନା ନାହିଁ ଆଶୀର୍ବାଦ କରିବ ନା ନାହିଁ, କରିବ ନା ନାହିଁ କୁହ, କରିବ ନା ନାହିଁ କୁହ, ନହେଲେ ମୁଁ ଯାଇକି ଏଇ ବେଙ୍ଗି ଖାଲରେ ବୁଡ଼ିକି ମରିଯିବି। ମୁଁ ଆଉ ପାରିବିନି। ଯଦି ନ କରିବ, ଯଦି ମୋତେ ଆଶୀର୍ବାଦ ନ ଦିଅ, ତାହେଲେ ମୁଁ ଯାଉଛି ନା ବୁଡ଼ିକି ମରିଯିବି। ତ ମୋତେ ଥରେ କହିଦିନ, ସେ ଉପରେ ଥାଇକି ମୋତେ ଥରେ କହିଦିଅ କି ତାର ଗୋରା ଗାଲ, ମାଉଁସିଆ ଗାଲରେ ମୋ ଠକରା ଗାଲ ଉଠ ଯେମିତି ତା ଗାଲରେ ଯାଇକି ଚୁମ୍ବନ ହେଇକି ଯାଇକି ଲାଗିଯାଉ। ଥରେ ଖାଲି ମୋତେ ଆଶୀର୍ବାଦ ସେ ଉପରେ ଥାଇ କରିଦିଅ, କରିଦିଅ ଥରେ, ନହେଲେ ମୁଁ ଯାଇକି ବୁଡ଼ିକି ଏଇଠି ମରିଯିବି। ଥରେ ମିନତି, ଥରେ, ମୁଁ ଆଉ ବେଶୀ କହୁନି ମିନତି, ଥରେ ମୋତେ ଆଶୀର୍ବାଦ ଦିଅ ମିନତି, ନା ଯାଉଛି, ନହେଲେ ବୁଡ଼ିକି ମରିଯିବି, ଯାଉଛି। ତ ମୋତେ ଆଶୀର୍ବାଦ କର ମିନତି, ଥରେ ଆଶୀର୍ବାଦ କର ମିନତି, ଥରେ ଆଶୀର୍ବାଦ କର, ନହେଲେ ମୁଁ ମରିଯିବି ମିନତି। ତମେ ଜାଣିଛ ମିନତି, ଘର ସାରା ଖଟ ତକିଆ ଫକିଆ ମୁଁ ନାଳ ସବୁ କରିବି, ପୁରା ଅଠା ଫଠା ଆଉ ଟୋଟାଲ ହବନି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ସେ ତକିଆ ଫକିଆ ନାଳ ସବୁ କରିକି ଅଠା ମଠା କରିକି ଘରେ କହୁଛନ୍ତି କ'ଣ ହେଲା, ତକିଆ ଫକିଆ ଅଠା ଫଠା କଲଣି ନା କ'ଣ ଲାଗି କ'ଣ ହେଲା, ଘରଟାକୁ ପୁରା ଜାରା ବସ୍ତ ବସାଇଲେଣି। ବାପା, ତମେ କ'ଣ ଏମିତି ହଉଛ? ମୁଁ ଆଉ ମିନତି କଣ୍ଟ୍ରୋଲ କରିପାରୁନି। ମିନତି ଗୋଟେ କର, ମିନତି ଗୋଟେ ଆଶୀର୍ବାଦ କର, ମୁଁ ସେ ଝିଅକୁ ପଟେଇକି। ଆଉ ହବନି, ଆଉ ହବନି, ଆଉ ହବନି, ଆଉ ହବନି, ଆଉ ହବନି। ମୁଁ
你别笑。
କ'ଣ ସତରେ ମୋ ଲଭ୍ଟାକୁ ମୁଁ ପାଇପାରିବି? ସତରେ କ'ଣ ମୋ ସ୍ତ୍ରୀ ମୋତେ ଆଶୀର୍ବାଦ କରିବ? ହଁ, ଏ ବୁଢ଼ା କାଳରେ ଯେଉଁ ଲଭ୍ଟାକୁ ମୁଁ କରିଛି, ସେ ଲଭ୍ଟାକୁ ମୁଁ କ'ଣ ହରେଇଦେବି ନା? ଏତେ ଶୀଘ୍ର ମୁଁ ହରେଇବି କି ହରେଇବିନି, ଆପଣମାନେ ଦେଖିବା ପାଇଁ ନେକ୍ସଟ ପାର୍ଟକୁ ଅପେକ୍ଷା କରିଥାନ୍ତୁ।